ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ସପ୍ତାହର ଗୋଟେ ଦିନ ଶେଷରେ ତମେ ଯାହା ଶେଷ କରିବ ଏବଂ ତମେ ସେଇ ଦିନଟିକୁ ଈଶ୍ୱରଙ୍କୁ ଉତ୍ସର୍ଗ କରିବ। ସେଦିନ ଯାହା ବି ହେଉନା କାହିଁକି, କିଛି ଯାଏ ଆସେ ନାହିଁ। ତମେ ଗୋଟେ ବହି ପଢ଼ୁଛ ଯାହା କହେ ଶନିବାର, ତମେ ଆଉ ଗୋଟେ ବହି ପଢ଼ୁଛ ଯାହା କୁହେ ରବିବାର। ତମେ ଏମିତି ଏକ ବହି ପଢ଼ିପାର ଯାହା ସବୁ କିଛି କହିଥାଏ। ମୁଁ ଅନୁମାନ କରୁଛି ତମେ ତମ ନିଜ ମନକୁ ଦୃଢ଼ କରିଛ। ମୋ ପାଇଁ ମୁଁ ଅନୁଭବ କରିପାରୁନି। ଏହା ଗୋଟିଏ ଦିନ, ଗୋଟିଏ ସପ୍ତାହ, କିନ୍ତୁ ମୁଁ ବିଶ୍ୱାସ କରେ ଏହା ନିୟମିତ ହେଉ ଏବଂ ସପ୍ତାହର ଗୋଟେ ଦିନ ବିଶ୍ରାମ ଦିନ ହଉ। ମୁଁ ବିଶ୍ୱାସ କରେ ଈଶ୍ୱରଙ୍କ ସହ ଗୋଟେ ଦିନ ବିତାଇବାକୁ ତମେ ଦରକାର କର। ତମେ ତାଙ୍କୁ ପୂଜା ଓ ସମ୍ମାନ କରିବାକୁ ଚାହଁ। ସେଇ ଦିନର କିଛି ସମୟ ତମେ ଚର୍ଚ୍ଚକୁ ଯିବାକୁ ଚାହିଁବ, ପରିବାର ସହ ସମୟ ବିତାଇବାକୁ ଭଲ କଥା। ଆମେ ପରିବାର ସହ ଯଥେଷ୍ଟ ସମୟ କଟାଉନେ। ଆମେ ପରିବାର ଉପରେ ବିଶେଷ ଗୁରୁତ୍ୱ ଦେଉନାହିଁ। ପ୍ରକୃତରେ ଯାହା ଆବଶ୍ୟକ, ଆମେ ସେଠିକି ଯିବା ଉଚିତ। ଅଳ୍ପ ଦିନ ତଳେ ଆମ ସାରା ପରିବାର ଏକତ୍ରିତ ହୋଇଥିଲେ। ଖ୍ରୀଷ୍ଟମାସ ବିଷୟରେ ଆମ ପରିବାର ଏକ ଛୋଟ ସମ୍ମିଳନୀ ହେଇଥିଲା। ଆମେ ଏକତ୍ର ଖାଇଥିଲୁ, ଆମେ ଏକତ୍ର ମୌଜ କରିଥିଲୁ। ମୋର ଗୋଟେ ଝିଅ କହିଥିଲା, ଏହାକୁ ହିଁ କହନ୍ତି ଜୀବନ। ଆମମାନେ ପ୍ରକୃତରେ କ'ଣ ମୁଖ୍ୟ ସେଇ ବିଷୟରେ ସଚେତନ ହେବା ଉଚିତ ଏବଂ ସେଥିପ୍ରତି ସମର୍ପିତ ହେବା। ଏମିତି କିଛି ଜିନିଷ ଯାହା ଆମଠୁ ସବୁ ଚୋରେଇ ନେଇଛି ଏବଂ ସମ୍ପର୍କ ରଖି ହୁଏନି। ଆମେ ଯେତେବେଳେ ପରିଣତ ବୟସ୍କ ହେଇଯାଉ, ଆମେ ଦୁଃଖିତ ହେଉ ଯେ ଆମେ କିଛି କରିପାରିଲୁ ନାହିଁ। ମୁଁ ଏମିତି ଏକ ପୁରାତନ ଧାର୍ମିକ ପ୍ରବକ୍ତା ହେବାକୁ ଚାହେଁ। ମୁଁ ଚାହେଁ ସମସ୍ତେ ମୋତେ ଭୁଲି ଯାଆନ୍ତୁ। ମୁଁ ଜଣେ ମା, ମୁଁ ଜଣେ ଜେଜେମା, ଜଣେ ପତ୍ନୀ ହେବାକୁ ଚାହେଁ। ମୁଁ ମୋର ମନ୍ତ୍ରାଳୟ କରିବାକୁ ଚାହେଁ, କିନ୍ତୁ ମୁଁ ଏକ ସନ୍ତୁଳିତ ଜୀବନ ଚାହେଁ। ମୁଁ କେବଳ ଏକମାତ୍ର କାମରେ ଅଭିଭୂତ ହେବାକୁ ଚାହେଁନି। ଯଦି କୌଣସି କାରଣରୁ ଏହାକୁ ମୁଁ କରିନପାରେ, ତେବେ ମୋର ଜୀବନ ବ୍ୟର୍ଥ ହେଲା। ଆପଣମାନଙ୍କ ମଧ୍ୟରୁ କେତେଜଣ ମୋ ସହ ସହମତ ହେବେ ଯେ ଆମେ ପ୍ରକୃତରେ ମୁଖ୍ୟ କାମ ଗୁଡ଼ିକୁ ଏଡ଼େଇ ଯାଉ, ଆମେ ସେଥିରେ କବଳିତ ହେଉ? ସମ୍ପର୍କ ବିଷୟରେ ଲୋକମାନେ ସଚେତନ ରହି ସମୟ ନଷ୍ଟ କରିବାକୁ ଚାହାନ୍ତିନି। ପ୍ରକୃତରେ ନୁହେଁ। ଆମେ ଅଧିକ ସମୟ ଖର୍ଚ୍ଚ କରିବା ଉତ୍ତମ ବନ୍ଧୁତ୍ୱର ବିକାଶରେ। ତମେ କାହା ପାଇଁ ଉତ୍ତମ ବନ୍ଧୁ ହେଇପାରିବନି ଏବଂ ସେଥିପାଇଁ ତମେ ସମୟ ଦେଇପାରିବନି। ଏବଂ ତମେ ଦେଖ, ମୁଁ ସେମାନଙ୍କ ଖବର ଏକ ବର୍ଷ ହେଲା ଶୁଣିନି। ଓହୋ, ମୁଁ ଖୁବ୍ ବ୍ୟସ୍ତ ଥିଲି। ମୁଁ ଶୁଣିଛି, ମୁଁ ପ୍ରକୃତରେ ପୀଡ଼ିତ ଥିଲି, ଅନେକ ସମସ୍ୟାର ସମ୍ମୁଖୀନ ହେଇଛି। ମୁଁ ତମକୁ ସମ୍ଭାଷଣ କରିବାକୁ ଇଚ୍ଛା କରିଥିଲି, କିନ୍ତୁ ତମେ ଜାଣ ମୁଁ ଖୁବ୍ ବ୍ୟସ୍ତ। ମୁଁ ଖାଲି ବ୍ୟସ୍ତ, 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 ବ୍ୟସ୍ତ। ଏହା ପ୍ରାୟ ଗର୍ବର କଥା। ଧର୍ମ ପ୍ରଚାରକମାନେ ଅଧମ। ଆମେ ଭାବୁ ଆମେ ଯେତେ ବ୍ୟସ୍ତ, ଅର୍ଥାତ୍ ସେ ରାଜ୍ୟରେ ଆମେ ବହୁତ କିଛି କରୁଛୁ। ପ୍ରକୃତରେ ତାହା ନୁହେଁ, କାରଣ ଆମେ କେତେ କରୁଛୁ ସେ କଥା ନୁହେଁ, ଏହା କାର୍ଯ୍ୟର ଗୁଣବତ୍ତା, ତାହା ହିଁ ସାର କଥା। ଶେଷରେ ମୁଁ ଜାଣିପାରିଲି, ଏହା ମୋତେ ନେଲା ବହୁ ପର୍ବତୀୟ ଯାତ୍ରା। ବେଳେବେଳେ ସତରେ ଈଶ୍ୱରଙ୍କ ପ୍ରକଟିତ ଜ୍ଞାନ ପାଇବାରେ ମୁଁ କୁଣ୍ଠିତ ଥିଲି। ମୁଁ କରୁଥିବା କାର୍ଯ୍ୟର ଗୁଣବତ୍ତା ଖୁବ୍ ଭଲ ନଥିଲା ଯେତେବେଳେ ମୁଁ କ୍ଳାନ୍ତ ରହୁଥିଲି। ମୁଁ ଚାହୁଁନଥିଲି ପରିଶ୍ରାନ୍ତ, କ୍ଲାନ୍ତଶ୍ରାନ୍ତ ଲୋକମାନେ ମୋ ସହ ରାସ୍ତାକୁ ଆସନ୍ତୁ। ମୁଁ ଚାହେଁ ସେମାନେ ମୋତେ ସତେଜ ହୋଇ ଆସି ଯେଉଁମାନେ ତାଙ୍କ ସାହାଯ୍ୟ ଚାହାନ୍ତି ତାଙ୍କୁ ଯନ୍ତ୍ରଣା ଦିଅନ୍ତୁ ଏବଂ ମୋର କର୍ମକର୍ତ୍ତାମାନେ କ୍ଳାନ୍ତଶ୍ରାନ୍ତ, ପରିଶ୍ରାନ୍ତ ହୋଇ କାମ କରିବାକୁ ନ ଆସନ୍ତୁ, ଯେଉଁ ଅବସ୍ଥାରେ କି ତମେ ତାଙ୍କ ସହ କଥା ବି ହେଇପାରିବନି। ମୁଁ ସେଇ କ୍ଳାନ୍ତ ପରିଶ୍ରାନ୍ତ କର୍ମୀମାନଙ୍କୁ ପାରିଶ୍ରମିକ ଦିଏ ନାହିଁ। ମୁଁ ସେମାନଙ୍କ ମାଲିକ, ସେମାନଙ୍କ କ୍ଳାନ୍ତ ପରିଶ୍ରାନ୍ତ କାର୍ଯ୍ୟ ପାଇଁ ପାରିଶ୍ରମିକ ଦେବେ ନାହିଁ। ଏବଂ ଏକ ଅଂଶ ହେଲା ରାତ୍ରିରେ ସୁନିଦ୍ରା ଯିବା, ପରଦିନ ସତେଜ ହେଇ କାମକୁ ଯିବା। ଠିକ୍ ଅଛି, ଯଦି ତମେ କିଛି ଅଲଗା କାମ କର, ତେବେ ଅନ୍ୟ ଗୁଡ଼ିକ ସତେଜ ଓ ନୂଆ ଲାଗିବ। ବାଇବେଲ ବର୍ଣ୍ଣିତ ସମୂହ ପ୍ରସ୍ଥାନ 31ରେ ସେମାନେ ମରିବାକୁ ପ୍ରତିଜ୍ଞା କରିଥିଲେ। ଯଦି ସେମାନେ ସାବତକୁ ଅବମାନନା କରନ୍ତି, ମୁଁ ଆପଣମାନଙ୍କୁ କହୁନି ଯଦି ସେମାନେ ସାବତକୁ ନ ମାନନ୍ତି ଆପଣମାନେ ମୃତ୍ୟୁ ମୁଖରେ ପଡ଼ିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ବିଶ୍ରାମ ନ ନିଅନ୍ତି ତେବେ ଆପଣମାନେ ଭଲ ଅନୁଭବ କରିବେ ନାହିଁ। ଯଦି ତମେ ଯେତେବେଳେ 20 ବର୍ଷ ବୟସର, ତମେ କେବଳ ଭାବିବ ମୁଁ ଯିବି, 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 ଯିବି ଏବଂ କେବେ ବି ବନ୍ଦ ହେବନି।
ଆପଣମାନଙ୍କ ମଧ୍ୟରୁ କେତେ ଜଣ ଲକ୍ଷ୍ୟ କରିଛନ୍ତି ଯେ ପ୍ରତି 10 ବର୍ଷରେ ତମ ଜୀବନରେ ଯୋଡ଼ି ହେଲେ କିଛି ହୁଏ? 30 ବର୍ଷରେ 20 ବର୍ଷ ଅପେକ୍ଷା ଅଧିକା କ୍ଳାନ୍ତ ଅନୁଭବ କରିବ। 40 ବର୍ଷ ବେଳକୁ ତମକୁ ବଦହଜମି ରୋଗ ଧରିବ। ତାପରେ 45 ବର୍ଷ ବୟସରେ ବାସ୍ ତମେ ଯଦି ଜଣେ ସ୍ତ୍ରୀ ଲୋକ ତେବେ ଉଦ୍ଗୀରଣ ହେବ। ମୁଁ ଡେଭ୍କୁ ଆଜି ପଚାରିଲି, ମୁଁ କହିଲି ଯେ ତମେ ଲକ୍ଷ୍ୟ କରୁଛ କି ଏ ସଭା ଗୁଡ଼ିକ ପୂର୍ବ ଅପେକ୍ଷା ତମକୁ ଅଧିକ ଭଲ ଲାଗୁଛି? ଏବଂ ସେ କହିଲେ, ହଁ, ମୁଁ ତାହା ଲକ୍ଷ୍ୟ କରୁଛି। ମୁଁ ଲକ୍ଷ୍ୟ କରୁଛି 10 ବର୍ଷ ପୂର୍ବରୁ ମୁଁ ଯେମିତି କ୍ଳାନ୍ତ ହେଉଥିଲି, ବର୍ତ୍ତମାନ ତାଠାରୁ ଅଧିକ କ୍ଳାନ୍ତ ହେଉଛି। ତେଣୁ ମୋତେ କିଛି ପରିବର୍ତ୍ତନ ଆଣିବା ଆବଶ୍ୟକ। ମୁଁ ପୂର୍ବରୁ କରୁନଥିବା ଗୋଟିଏ କଥା ବର୍ତ୍ତମାନ ମୁଁ କରୁଛି, ତାହା ହେଲା ଦିନବେଳେ ଅଳ୍ପ ଶୋଇବା। ମୁଁ ଆଜି ଅପରାହ୍ନ ଦେଢ଼ ଘଣ୍ଟା ଶୋଇଛି, କାରଣ ଆଜି ରାତି କ'ଣ ହେବ ମୁଁ ଜାଣିନି। ମୋତେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ ଘରର ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ। ବେଳେବେଳେ ମୁଁ 10,000 20,000 ଲୋକଙ୍କ ଶରୀରରେ ହସ୍ତ ସ୍ଥାପନ କରେ। ମୁଁ ଭୀଷଣ କ୍ଳାନ୍ତ ହୋଇପଡ଼ିଥାଏ। ମୁଁ ଯେତେବେଳେ ଘରକୁ ଯାଏ, ମୋତେ ଏଥିରୁ ଉଦ୍ଧାର ପାଇବା ପାଇଁ 3 ଦିନ ଲାଗିଥାଏ। ନିଜ ପାଇଁ ଯେତେବେଳେ ଏହା କରିବ, ସେତେବେଳେ ତମେ ଜାଣିପାରିବ। ବର୍ତ୍ତମାନ ମୋତେ ଶୁଣ, ଯେତେବେଳେ ତମେ ନିଜ ପାଇଁ ଏହା କରିବ, ତମେ ଏହା ନିଜ ପାଇଁ କର, ଏହା ତମ ପାଇଁ ହିଁ କରିବ, ଏହା ତମ ପାଇଁ ହିଁ କରିବ। ତମେ ଫେରିଆସ, କିନ୍ତୁ ଘଟଣାଚକ୍ର ତମେ ଏମିତି ଏକ ସ୍ଥାନରେ ପହଞ୍ଚିବ ଯେଉଁଠାରେ ତମକୁ ଫେରିବାକୁ କଷ୍ଟକର ହେବ ଏବଂ କଷ୍ଟକର ହେବ ଏବଂ ତାଙ୍କୁ ଅତିକ୍ରମ କରିବା ମଧ୍ୟ କଷ୍ଟକର ହେବ। ସେତେବେଳେ ତମେ ତମ ଶରୀର ଖଣ୍ଡ ବିଖଣ୍ଡିତ ହେଲା ଭଳି ଅନେକ ଜିନିଷ ଦେଖିବ। ମୁଁ ତମକୁ କହୁଛି, ତମେ ଏ ମଧ୍ୟରୁ ବାହାରିବାକୁ ଚାହଁ। ଗୋଟେ ରାତିର ଭଲ ନିଦ ଆଗାମୀ ଦିନ ପାଇଁ ସତେଜ ରଖେ। ବିଶ୍ରାମ ଦ୍ୱାରା ଲାଭ କରାଯାଇଥିବ ଏକ ଶୁଭ ଦିନ ଗୋଟେ ସପ୍ତାହ ନିମନ୍ତେ ତମକୁ ତିଆରି କରି ରଖିବ। ଏହା ଏକ ଆଇନ ନୁହେଁ, ଏହା ଗୋଟେ ନିୟମ। ମାର୍କ 2:27ରେ ବାଇବେଲ କହେ, ମନୁଷ୍ୟ ସାବତ ପାଇଁ ଗଢ଼ା ନୁହେଁ, ସାବାତ ମନୁଷ୍ୟ ପାଇଁ ତିଆରି ହେଇଛି। ରୋମାନ 14 କୁହେ, ସବୁଦିନ ସମାନ। ମୁଁ ପ୍ରତ୍ୟହ ଈଶ୍ୱରଙ୍କୁ ଆରାଧନା କରେ, ମୁଁ ପ୍ରତ୍ୟହ ଈଶ୍ୱରଙ୍କୁ ଭଲ ପାଏ। ମୁଁ ଭାବୁନି ଯେ ସାରା ସପ୍ତାହ ତାଙ୍କୁ ମୁଁ ଭୁଲିଯାଏ, ତାପରେ ସେ ଗୋଟେ ଦିନ ଆଧ୍ୟାତ୍ମିକ ଭାବେ ସ୍ମରଣ କରେ, ତାପରେ ବାକି 6 ଦିନ ମୁଁ ଫେରିଯିବି ଯେମିତି ବିଶ୍ୱର ଅନ୍ୟମାନଙ୍କ ଭଳି ବଞ୍ଚିବି। ତେଣୁ ନୂଆ କନଭେନାଣ୍ଟ କେତେକ ପରିବର୍ତ୍ତନ କରାଯାଇଛି, କିନ୍ତୁ ତମେ ବିଶ୍ରାମର ନିୟମକୁ ଫାଙ୍କି ଦେଇପାରିବନି। ଏହା ଏକ ଆଇନ, ଠିକ୍ ଯେମିତି ଖାଇବା ପାଇଁ ନିୟମ, ବୁଣିବା ଓ ଅମଳ ପାଇଁ ବିଭିନ୍ନ ପ୍ରକାର ନିୟମ କାନୁନ ଅଛି। ଆମେ ଈଶ୍ୱରଙ୍କ ନିୟମକୁ ଭାଙ୍ଗି ଦେଇପାରିବା ନାହିଁ ଏବଂ ସେଥିପାଇଁ ମୂଲ୍ୟ ଦେଇପାରିବାନି। ଏପରିକି ଯେତେବେଳେ ଆମେ ଈଶ୍ୱରଙ୍କ ନାମରେ ଏହା କରିବାକୁ ଯାଉ, କାମ କରେ, ଏତେ କଠିନ କରେ ଯେ ମୃତ ପ୍ରାୟ ହେଇଯାଇଥାଏ। ପଲ୍ କୁହନ୍ତି, ସେ ଏତେ କଠିନ କାର୍ଯ୍ୟ କରନ୍ତି ଯେ ମୃତ ପ୍ରାୟ ହେଇପଡ଼ନ୍ତି। ଯଦିଓ ତମେ ଏହା ଯୀଶୁଖ୍ରୀଷ୍ଟଙ୍କ ନାଁରେ କରୁଛ, ତଥାପି ତମର ଏହାର ମୂଲ୍ୟ ଦେବାକୁ ପଡ଼ିବ। କିଛି ଜିନିଷକୁ ନା କୁହ। ଜେନେସିସରେ ଆମେ ଦେଖୁ ଯେ ପ୍ରଭୁ ତାଙ୍କର ସମସ୍ତ ପରିଶ୍ରମ ଠାରୁ ବିଶ୍ରାମ କରନ୍ତି। ପ୍ରଭୁ ମୋତେ କହିଛନ୍ତି, ଜୟସ୍, ଯଦିଓ ମୁଁ ବିଶ୍ରାମ ନେଇଛି, ସେ ବିଶ୍ରାମ ନେଇନାହାନ୍ତି, କାରଣ ସେ କ୍ଳାନ୍ତ। କିନ୍ତୁ ଆପଣମାନେ ଜାଣନ୍ତି ସେ କ'ଣ କରନ୍ତି? ବାଇବେଲ କୁହେ ସେ ବସନ୍ତି, ଉପଭୋଗ କରନ୍ତି ତାଙ୍କ ସୃଷ୍ଟିକୁ। ଆପଣ ଜାଣନ୍ତି ସେ କ'ଣ କରନ୍ତି? ସେ ବସନ୍ତି ଏବଂ ତାଙ୍କର ପରିଶ୍ରମର ଫଳକୁ ଉପଭୋଗ କରନ୍ତି। ଆପଣମାନଙ୍କ ମଧ୍ୟରୁ କେତେ ଜଣ ହୁଏତ ପରିବାରରେ 2 ଜଣ କାମ କରନ୍ତି, କାରଣ ଆପଣ ଗୋଟେ ଘର କିଣିବାକୁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଘର ଅଛି, କିନ୍ତୁ ଘରକୁ ଉପଭୋଗ କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ, କାରଣ ଆପଣଙ୍କୁ ପୁରା ସପ୍ତାହ କାର୍ଯ୍ୟ କରିବାକୁ ପଡ଼େ ଏବଂ କାମ କରିବାକୁ ପଡ଼େ, କାମ କରିବାକୁ ପଡ଼େ। ଆପଣଙ୍କୁ ବଜାର ଯାଇ ପରିବା କିଣିବାକୁ ପଡ଼େ, ଲୁଗା କିଣିବାକୁ ପଡ଼େ, ଇସ୍ତ୍ରୀ କରିବାକୁ ପଡ଼େ, ପିଲାଙ୍କ ପଛେ ଧାଇଁବାକୁ ପଡ଼େ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏପରିକି 7 ବର୍ଷରେ ଗୋଟେ ବର୍ଷ ଜମି ବା ଭୂମି ବିଶ୍ରାମ ନେବା ଆବଶ୍ୟକ। ଯଦି ନ ନିଏ, ତେବେ ଏହା ଶସ୍ୟ ଉତ୍ପାଦନ କରିପାରିବ ନାହିଁ। ତମେ ଯଦି ବିଶ୍ରାମ ନ ନିଅ, ତେବେ ତମେ ଉତ୍ପାଦନ ହ୍ରାସ ପାଇବ। ତମେ ଯଦି ସବୁ ସମୟରେ କ୍ଳାନ୍ତ ରହିବ, ତେବେ ତମର ରଚନା କ୍ଷମତା ହ୍ରାସ ପାଇବ। ମୁଁ ବିଶ୍ୱାସ କରେ ଯେ ଆମେ ବ୍ୟବହାର କରୁଥିବା ଉପହାର ପ୍ରତିଭାଠାରୁ ଯଥେଷ୍ଟ ଅଧିକ ଆମ ପାଖରେ ଅଛି, ଯାହାକି ଅବିଶ୍ୱାସନୀୟ। କିନ୍ତୁ ଅଧିକାଂଶ ମନୁଷ୍ୟ ପାଖରେ ଏହା ଏତେ କ୍ଳାନ୍ତ ଯେ ସେମାନେ କିଛି ବି କରିବାକୁ ଅସମର୍ଥ ଅନୁଭବ କରନ୍ତି। ବର୍ତ୍ତମାନ ଆମ ପାଖରେ ଅନେକ ପ୍ରକାର ନୂତନ ରୋଗ ଦେଖାଯାଇଛି, ପରିମୁକ୍ତ ଅସନ୍ତୁଳିତ ରୋଗ ସମୂହ। ଆପଣ ଜାଣନ୍ତି ଏହା କେତେ ବେଶୀ? ଆମେ ମାନସିକ ଶାନ୍ତି ଦ୍ୱାରା ଶରୀରକୁ ଅବଶ କରିନେଉ। ମୁଁ ଏହା କରେ। ମୁଁ ଏହା 2 ବା 3 ଥର କରିଛି। ସେଥିପାଇଁ ମୋତେ ମୂଲ୍ୟ ଭରଣା କରିବାକୁ ପଡ଼ିଛି ଏବଂ ସମ୍ଭବତଃ ଶରୀର କେତେକ ଅଂଶ ନିମନ୍ତେ ଏହି ମୂଲ୍ୟ ଆହୁରି ଦେବାକୁ ପଡ଼ିବ, କାରଣ ଏହା ଭାର ବୋଟ୍ ଭଳି ଲଦି ଦେଇଛି। ଆପଣ ଦେଖନ୍ତୁ, ଗୋଟେ ସ୍ଥାନରେ ମାତ୍ରାଧିକ ହେଲେ କ'ଣ ହୁଏ। ଯେତେବେଳେ ଏହା ଆପଣଙ୍କୁ ଆଉ ଏକ ପ୍ରାପ୍ୟ ଦେବାକୁ ପଡ଼ିବନି, ଯଦି ଆପଣ ବାହାରକୁ ଯାଇ ଅଧିକ ଖର୍ଚ୍ଚ କରନ୍ତି।
ତେବେ ସେଇଠି ବା କେଉଁଠି ହେଉ ଆପଣଙ୍କୁ କରଜ କରିବାକୁ ପଡ଼ିବ, ଯାହାକି ଆପଣ ଭାବୁଛନ୍ତି କି ସପ୍ତାହରେ ଗୋଟେ ଦିନ ବିଶ୍ରାମ ନେବା ନିମନ୍ତେ ଆପଣ ଖୁବ୍ ବ୍ୟସ୍ତ। ମୋତେ ପୁରା ସପ୍ତାହ କାମ କରିବାକୁ ପଡ଼େ। ସପ୍ତାହ ଶେଷରେ ମୋତେ ପରିବା ବଜାର ଯିବାକୁ ପଡ଼େ, ଲୁଗା ସଫା କରିବାକୁ ହୁଏ, ଘର ସଫା କରିବାକୁ ହୁଏ। ଆପଣ କ'ଣ କରିପାରିବେ ସେ କଥା ମୁଁ ଆପଣଙ୍କୁ କହୁଛି। କିଛି ସାହାଯ୍ୟ ଆଶା କରନ୍ତୁ। ମୁଁ ତାହା ଦେଇପାରିବିନି। ଆପଣ ମରିବାକୁ ଛାଡ଼ିଦେବେନି। ଯଦି ତମେ ନିୟମିତ ସାହାଯ୍ୟ ନ ପାଉଛ, ତେବେ ମାସକରେ ଥରେ ଘର ସଫା କରିବାକୁ ଜଣକୁ ଯୋଗାଡ଼ କର। ଯଦି ପାର, 2 ସପ୍ତାହରେ ଜଣକୁ ଘର ସଫା ପାଇଁ ନିଯୁକ୍ତି କର। ଯଦି ସମ୍ଭବ, ପ୍ରତି ସପ୍ତାହ ପାଇଁ ଜଣକୁ ରଖ। ମୋ ସାଙ୍ଗମାନେ ଏମିତି କରନ୍ତି, ତାଙ୍କର ଗୃହ ପରିଚାରକ ନାହାନ୍ତି। ତମକୁ ତମର ଆବଶ୍ୟକତା ଗୁଡ଼ିକ କ'ଣ ପ୍ରଥମେ ଖୋଜି ବାହାର କରିବାକୁ ପଡ଼ିବ ଏବଂ ତାପରେ ତମେ ଆବଶ୍ୟକତା ଗୁଡ଼ିକ ପୂରଣ କରିବ। ଏବଂ ଅନ୍ୟମାନଙ୍କ ଭଳି ହେବାକୁ ଯାଅ ନାହିଁ। ତମର ଚାହିଦା କ'ଣ, ଏହା ସମ୍ଭବତଃ ତମେ ହିଁ ଜାଣିଛ। କାରଣ ମୁଁ ତମମାନଙ୍କୁ ଯାହା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛି, ତାହା ହେଲା ତମେମାନେ ଯେତେବେଳେ କ୍ଲାନ୍ତଶ୍ରାନ୍ତ, ସେତେବେଳେ ଏହାର ବିଶେଷ ପ୍ରଭାବ ତମର ଆଧ୍ୟାତ୍ମିକ ଜୀବନ ଉପରେ ପଡ଼ିଥାଏ। ତମେ ପ୍ରାର୍ଥନା କରିବାକୁ ଇଚ୍ଛା କରନି, ତମେ ପଢ଼ିବାକୁ ଚାହଁନି, ଅଧ୍ୟୟନ ପାଇଁ ତମେ ଇଚ୍ଛା କରନି, ତମେ ଆଧ୍ୟାତ୍ମିକ ଜଗତର ଫଳ ପ୍ରାପ୍ତି ଚାହଁନି, ତମେ କେବଳ କ୍ଳାନ୍ତ ହେଇଯାଅ। ସେତେବେଳେ ଆମେ କିଛି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ରାହା ପାଇଯାଉ। ଠିକ୍ ଅଛି, ମୁଁ ଜାଣେ ମୁଁ ଏଭଳି କରିବା ଉଚିତ ନୁହେଁ, କିନ୍ତୁ ମୁଁ କ୍ଳାନ୍ତ। ମୁଁ ଜାଣେ ମୁଁ ଅତୃପ୍ତ, କିନ୍ତୁ ମୁଁ କ୍ଳାନ୍ତ, ମୁଁ ବ୍ୟସ୍ତ, ମୁଁ କ୍ଳାନ୍ତ ଓ ବ୍ୟସ୍ତ, ମୁଁ କ୍ଳାନ୍ତ, ବ୍ୟସ୍ତ। ତଥାପି ମୋର କିଛି ଅନେକ କରିବାର ଅଛି। ମୋର ଅତ୍ୟଧିକ ଚାପରେ ପୀଡ଼ିତ। ମୁଁ ଜାଣିନି କେତେବେଳେ ମୁଁ ଏସବୁକୁ କରିପାରିବି। ମୁଁ ଚେଷ୍ଟା କରୁଛି ଆଜି ରାତିରେ ତମର ପଦଚାଳିତ ରକ୍ତକୁ ଚଳେଇବାକୁ ଏବଂ ଦେଖିବାକୁ। ବେଳେବେଳେ ଲୋକମାନଙ୍କ ଠାରୁ ବ୍ୟସ୍ତତା କାହାଣୀ ଶୁଣି ମୁଁ ବିରକ୍ତ ହେଇଯାଏ। ଏକଥା ମୁଁ ନିଜକୁ ନିଜେ କହିବା ଶୁଣିବାକୁ ମଧ୍ୟ ବିରକ୍ତ ଲାଗେ। ମୁଁ ନିଷ୍ପତ୍ତି ନେଇଛି ଯେ ବ୍ୟସ୍ତତା ଗୋଟିଏ 3 ଅକ୍ଷର ଶବ୍ଦ, ମୁଁ କେବେ ବି ବ୍ୟବହାର କରିବି ନାହିଁ। ତମେ କିଣିଥିବା ଘରକୁ ଉପଭୋଗ କରିବାରେ ତମେ କାମ କରିବା ପାଇଁ ସମୟ ନେଇପାର। ହୁଏତ ତମେ ଗୋଟେ ପିଲାକୁ କଲେଜରେ ଦେଲ, ତାହା ଭଲ, କିନ୍ତୁ ତମେ ଯଦି ତା ଖବର ନେବାକୁ ସମୟ ନ ପାଅ, ତାହେଲେ କି ଲାଭ? ଠିକ୍ ଅଛି, ମୁଁ ଏହା ଖର୍ଚ୍ଚ ତୁଲେଇ ପାରିବିନି। ମୁଁ ବ୍ୟୟଭାର ପାଇଁ ସାହାଯ୍ୟ ବି ଦେଇପାରିବିନି। ମୁଁ ଜାଣେ ସମୟ ଗଡ଼ି ଚାଲିଲେ ତମେ ତମ ପାଇଁ ଅଧିକ କିଛି କିଣିପାରିବ। ଇସ୍ତ୍ରୀ କାମ କରିବା ପାଇଁ କାହାକୁ କିଛି ପ୍ରାପ୍ୟ ଦିଅ। କେହି ତମ ପାଇଁ ଯାଇପାରିବା, ସଉଦା ଆଣିଦେବା ପାଇଁ କିଛି ପାରିଶ୍ରମିକ ଦିଅ। ଅନଲାଇନ୍ ଜିନିଷ କିଣ କିମ୍ବା ଘରେ ପହଞ୍ଚେଇ ଦେବା ପାଇଁ କାହାକୁ କିଛି ପ୍ରାପ୍ୟ ଦିଅ। ତମେ ଜାଣ, ତମର ଏହି ସୃଷ୍ଟିକାରୀ କୌଶଳ ହେତୁ ତମେ ପୁଲକିତ ହେବ ଏବଂ ସମୟ ବଞ୍ଚେଇବ। ଯାହା ମୁଁ ଭାବିପାରେନି, ସେଭଳି କିଛି ତମେ ଭାବିପାରିବ, କାରଣ ଆମ ସମସ୍ତଙ୍କର ଜୀବନଚର୍ଯ୍ୟା ପୃଥକ ପୃଥକ। କିନ୍ତୁ ମୁଁ ଏହି ବାର୍ତ୍ତା ଆଜି ରାତିରେ ଶୁଣିବାକୁ ଚାହୁଁନି, କିନ୍ତୁ ମୁଁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି ଯେ ଲୋକମାନଙ୍କର ଏହା ଆବଶ୍ୟକ। ଆମେନ୍। ମୁଁ ଭାବୁଛି ଏହା ଏକ ଆବଶ୍ୟକୀୟ ବାଣୀ। ମୁଁ ଲୋକଙ୍କ ପାଇଁ ଚିନ୍ତିତ, ଆମର ଜୀବନଧାରା ସହ ମୁଁ ଜଡ଼ିତ ଏବଂ ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଏହା ପବିତ୍ର ଆତ୍ମାର ଧାରା ବହିବା ଅଟକି ଯାଇଛି। ମୁଁ ପ୍ରକୃତରେ ବିଶ୍ୱାସ କରୁଛି ଯେ ଏହା ଆମକୁ ଈଶ୍ୱର ରାଜ୍ୟରେ ପ୍ରବେଶ ପଥରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ପ୍ରଭୁ ଯେ ଆମକୁ ଏଠାକୁ ଆମ କାମ କରିବା ପାଇଁ ପଠେଇଛନ୍ତି, ଏକଥା ମୁଁ ବିଶ୍ୱାସ କରେ ନା। କାମ, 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 ନିଅ, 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 ଅଧିକ, ଅଧିକ କାମ, କାମ, ବ୍ୟସ୍ତତା, ବ୍ୟସ୍ତତା, ଚାପ, ଚାପ, ଅଧିକ। ମୁଁ ବିଶ୍ୱାସ କରୁନି ଯେ ପ୍ରଭୁ ମୋତେ ଏଠିକି କ'ଣ ପାଇଁ ପଠେଇଛନ୍ତି। ସେ ଚାହାନ୍ତି ମୁଁ ଉପଭୋଗ କରେ ସୃଷ୍ଟିକୁ। କେବେ ଶେଷ ଥର ପାଇଁ କାହାରିକୁ ଗୋଟେ ଫୁଲ ଦେଖିବାକୁ ସମୟ ମିଳିଛି? ଏହା ଆଶ୍ଚର୍ଯ୍ୟଜନକ। କେହି ଜଣେ ଦଫତରରୁ ମୋ ପାଇଁ ଫୁଲ ପଠେଇଥିଲେ, ଗୋଟେ ସୁନ୍ଦର ଫୁଲଟିଏ ପଠେଇଥିଲେ ଏବଂ ଗତ ରାତିରେ ଆମେ କେବଳ ଠିଆ ହେଇ ଅଳ୍ପ କ୍ଷଣ ପାଇଁ ତାଙ୍କୁ ଦେଖିଥିଲୁ ଏବଂ ଭିନ୍ନ ପ୍ରକାର ଦେଖିଲୁ ଏବଂ ମୁଁ କହିଲି, ପ୍ରଭୁ କେତେ ଦୟାବନ୍ତ, ସେ ଭିତରୁ ପ୍ରତ୍ୟେକ କେତେ ଅଲଗା ଅଲଗା। ତାପରେ ସେ ତା ପରଟିକୁ ଦେଖ, ମାନେ ଓ ଅନ୍ୟ ଦିନ ସମୟ ପାଇଁ ମୁଁ ସମୁଦ୍ର ପୃଥିବୀକୁ ଯାଇଥିଲି ଏବଂ ଆକ୍ୱାରିୟମ ପାଖକୁ ଯାଇ ଭାବିଲି, ସବୁ ମାଛମାନଙ୍କୁ ଦେଖ, ସେ ସମସ୍ତେ ରଙ୍ଗରେ ଭିନ୍ନ, ହଳଦିଆ, ନୀଳ, ସବୁଜ, କେତେକଙ୍କର କୁନି କୁନି ମୁଣ୍ଡ, କାହାର ବଡ଼, କେହି ଛୋଟ ଛୋଟ।
ଆମେ ଶୁଣିପାରିଲୁ, ଠିଆ ହୁଅ, ଗୋଲାପର ମହକ ଆଘ୍ରାଣ କର। ଆମକୁ ସେଥିପ୍ରତି ଧ୍ୟାନ ଦେବାକୁ ବେଳ ନାହିଁ, କିନ୍ତୁ ଈଶ୍ୱର ତାଙ୍କ ସୃଷ୍ଟିରେ ଆମ ପାଇଁ କ'ଣ ଦେଇଛନ୍ତି ଦେଖିବାକୁ ଆମର ସମୟ ଆବଶ୍ୟକ। ତମ ସ୍ତ୍ରୀକୁ ଉପଭୋଗ କର, ତମ ପିଲାମାନଙ୍କୁ ଉପଭୋଗ କର, ତମ ଘରକୁ ଉପଭୋଗ କର, ନିଜକୁ ଉପଭୋଗ କର, ତମର ଅର୍ଥକୁ ଉପଭୋଗ କର। କେବଳ କେବଳ କର ନାହିଁ ଖାଲି କାମ, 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 କାମ ଏବଂ କାମ, ଯାହାଫଳରେ ତମକୁ ପଇସା ମିଳିବ। ତେଣୁ ଯେତେବେଳେ ତମେ ଅବସର ନେବ, ତମେ ହାଲକା ବୋଧ କରିବ, କାରଣ ଯଦି ତମେ କାମର ଚାପରେ ଜୀବନ କଟେଇବ, ତେବେ ଅବସର ପ୍ରାପ୍ତି ପୂର୍ବରୁ ତମର ମୃତ୍ୟୁ ହେବ। କିନ୍ତୁ ମୁଁ ଖର୍ଚ୍ଚ କରିବାରେ ବିଶ୍ୱାସ କରେ। ମୁଁ ମୋର ଅର୍ଥ ଖର୍ଚ୍ଚ କରିବାକୁ ଭଲ ପାଏ। ମୁଁ ଲୋକଙ୍କୁ ଆଶୀର୍ବାଦ ଦେବାକୁ ଭଲ ପାଏ। ମୁଁ ମୋ ପିଲାଙ୍କ ପାଇଁ କିଛି ଛାଡ଼ିଯିବାକୁ ଚାହେଁ, କିନ୍ତୁ ମୁଁ ସେମାନଙ୍କୁ ଆଶୀର୍ବାଦ ଦେବାକୁ ଚାହେଁ ଯେତେବେଳେ ସେମାନେ ଛୋଟ ଅଛନ୍ତି ଏବଂ ଆବଶ୍ୟକ କରନ୍ତି। ତାପରେ ସେମାନେ ବୃଦ୍ଧ ହୋଇ ସେମାନଙ୍କ ନିଜର ଅର୍ଥ ସଞ୍ଚୟ କରିବାକୁ। ସେମାନେ ମୋ ମୃତ୍ୟୁର ଅର୍ଥ ପାଇବାକୁ ଚାହାନ୍ତିନି, କାରଣ ମୁଁ ସେମାନଙ୍କୁ ବହୁତ ଦିନ ରହିବାକୁ ଯୋଜନା କରେ। ଯଦି ତମେ ସାହାଯ୍ୟ ଚାହୁଁଛ, ଖରାପ ଭାବନି। ମୁଁ ଅନେକ ଲୋକଙ୍କୁ ଜାଣେ ଯେଉଁମାନେ ସାହାଯ୍ୟ ମାଗିବାକୁ ଖରାପ ଭାବନ୍ତି। ଅନ୍ୟ ପକ୍ଷରେ ଆମେ ଭାବୁ ଏହା ଉଚିତ, ଅବିନାଶୀ, ଅକ୍ଷୟ। ଯେତେବେଳେ ତମେ ସାହାଯ୍ୟ ପାଇଯାଅ, ଠିକ୍ ମାର୍ଗରେ ସାହାଯ୍ୟ ନିଅ, ସେମାନଙ୍କ ପାଇଁ ଆଶୀର୍ବାଦ ହୁଅ। ଦେଖ, ମୁଁ ତମକୁ କହୁଛି, ମୁଁ ମୋର ଗୃହ ପରିଚାରକକୁ ବସ୍ତ୍ର ଦେଇଛି। ମୁଁ ତାକୁ ଆଶୀର୍ବାଦ କରିଛି, ତାକୁ ସେଇଠି ରହିବା ପାଇଁ ମୁଁ ଇଚ୍ଛା କରେ। ମୁଁ ତାକୁ ଥରେ ଉପହାର ପ୍ରମାଣପତ୍ର ଦେଇଛି, ଫ୍ରିଜ୍ରୁ କାଢ଼ି ଖାଦ୍ୟ ପଦାର୍ଥ ଦେଇଛି, ଘରକୁ ନେବାକୁ ବି ଦେଇଛି। ଲୋକଙ୍କୁ ଭଲ ପାଅ। ଯଦି ତମେ ଲୋକଙ୍କ ପାଇଁ ଭଲ ହୁଅ, ଲୋକେ ତମକୁ ସାହାଯ୍ୟ କରିବେ। ଆଉ ଏକ ଭାବନା ମୋ ମନରେ ଆସୁଛି, ହୁଏତ ତମେ କିଛି ସମୟ ପାଇଁ ବଞ୍ଚେଇ ପାରିବ, ହୁଏତ କୌଣସି ଅବସରପ୍ରାପ୍ତ ବନ୍ଧୁବାନ୍ଧବ, ଯେମିତିକି ମାଉସା, ମାଉସୀ, ପିଉସୀ, ବାପା, ମା, ଏମିତିକି ଅବସରପ୍ରାପ୍ତ ବନ୍ଧୁ ଯିଏକି ତମ ପାଇଁ କିଛି କରିବାକୁ ଚାହାନ୍ତି, କିନ୍ତୁ ସେମାନେ ଅଧିକ କାଳ କାର୍ଯ୍ୟକ୍ଷମ ହୋଇପାରିବେ ନାହିଁ। ସେମାନଙ୍କୁ ସାମାନ୍ୟ କିଛି ପ୍ରାପ୍ତ ଦିଅ, ସ୍ୱଳ୍ପ ଅଧିକ ଅର୍ଥ। ତମେ ଅଳ୍ପ ରାନ୍ଧ, ତାକୁ ଫ୍ରିଜରେ ରଖ, ରାତିରେ ଫେରିବ, ସେତେବେଳେ ତମକୁ ଆଉ ରୋଷେଇ କରିବାକୁ ପଡ଼ିବନି। ଦେଖିବାକୁ ଗଲେ ଏହା ପ୍ରକୃତରେ ବିରକ୍ତିକର। ତମେ କିପରି ସମୟ ବଞ୍ଚେଇ ପାରିବ ସେ ବିଷୟରେ ବହୁ ସୃଜନକାରୀ କୌଶଳ ତମ ମୁଣ୍ଡକୁ ଆସେ। ପ୍ରଭୁ ତମକୁ ସୃଜନଶୀଳ କୌଶଳ ସବୁ ଦିଅନ୍ତି ଯଦି ତମେ ତାକୁ ପାଖକୁ ଯାଇ କହିବ, ହେ ପ୍ରଭୁ, ମୁଁ ମୋ ଜୀବନକୁ ସରଳ ସୁନ୍ଦର କରିବାକୁ ଇଚ୍ଛା କରେ, ମୁଁ ସଫଳ ହେବାକୁ ଇଚ୍ଛା କରେ, ମୁଁ କଠିନ ପରିଶ୍ରମରେ ବିଶ୍ୱାସ ରଖେ, ମୁଁ କହୁଥିବା ସମସ୍ତ କାର୍ଯ୍ୟ କରିବାକୁ ମୁଁ ରାଜି, କିନ୍ତୁ ମୁଁ ସେସବୁକୁ ଉପଭୋଗ କରିବାକୁ ଚାହେଁ ଏବଂ କିପରି ତାହା ପରିବର୍ତ୍ତନ ହେବ ତାହା ତମକୁ ମୋତେ ଦେଖେଇବାକୁ ପଡ଼ିବ ଏବଂ ସମୟ ବଞ୍ଚେଇବାକୁ ପଡ଼ିବ। ତାପରେ ଯେତେବେଳେ ତମର ସମୟ ବଳି ପଡ଼ିବ, ସେତେବେଳେ ଅଦରକାରୀ ବାଜେ କାମରେ ସେ ସମୟ ନଷ୍ଟ କର ନାହିଁ। ମୋ ପାଇଁ ଗୁରୁବାର ସବୁଠାରୁ ବିରକ୍ତିକର ଦିନ। ଆମେ ଉଠି ପଡ଼ୁ, ମୁଁ କହେ, ଡେଭ୍, ଆମେ ସାରା ଦିନ ହୋଟେଲରେ ରହିବା। ଆମେ ପ୍ରାର୍ଥନା କଲୁ, ଆମେ ପଢ଼ିଲୁ, ଆମେ ଡେରିରେ ଶୋଇଲୁ, ଆମେ ସ୍ୱଳ୍ପ ଦିବାନିଦ୍ରା ଗଲୁ, ଆମେ ତଳକୁ ଗଲୁ ଓ ଖାଇଲୁ, ଆମେ ଉପରକୁ ଯାଇ ବସି ଖୋଲା ଝରକା ବାଟେ ଚାହିଁଲୁ, ଆମେ ପ୍ରାର୍ଥନା କଲୁ। ତମେ ମଝିରେ ମଝିରେ ଏମିତି ଏହା ଆବଶ୍ୟକ କର। ତମେ ପୁରା ଏମିତି ଗୋଟେ ଦିନ ଆବଶ୍ୟକ କର ଯେଉଁଦିନ ତମେ କିଛି ବି କାମ କରିବ ନାହିଁ, କେବଳ ତମେ ଚାହୁଁଥିବା କେତେକ କାମ ଛଡ଼ା। ଯାଅ, କିଛି ବାର୍ତ୍ତା ପାଇ ଆସ। ତମର ନଖ କାଟ, ତମେ ଯାହା କରିବାକୁ ଇଚ୍ଛା କର ତାହା ହିଁ କର। ଫୁଟବଲ ଖେଳ କିମ୍ବା ଅନ୍ୟ କିଛି ଦେଖ। ମୁଁ ଭଲ ପାଏ ପୁରୁଣା ସିନେମା ଦେଖିବାକୁ। ମୋ ପାଖରେ ଅନେକ ଗୁଡ଼ିଏ ପୁରୁଣା ସିନେମା ଅଛି, ସେଗୁଡ଼ିକ ପ୍ରକୃତରେ ଭଲ। ଏକଥା ଥରେ ଏକଥା କହି ହଲିଉଡ଼ରେ ମୁଁ ନିଜକୁ ବିପଦରେ ପକାଇଥିଲି। ମୁଁ ପରିଷ୍କାର ବିଷୟବସ୍ତୁ ଦେଖିବାକୁ ଚାହେଁ, ତେଣୁ ମୁଁ ଜାଣେ ଯେ ଏଗୁଡ଼ିକ ପୁରୁଣା, ଏଗୁଡ଼ିକ ଭଲ ହେବାର ସମ୍ଭାବନା ଅଧିକ। ମୁଁ ଏତେ ଦୃଢ଼, ମୁଁ ମୋ ମନ୍ଦିରକୁ କଳଙ୍କରେ ଅପବିତ୍ର କରିବି ନାହିଁ। ମୁଁ ଦୁଃଖିତ, କିନ୍ତୁ ମୋ ଦ୍ୱାରା ତାହା ସମ୍ଭବ ନୁହେଁ। ମନୁଷ୍ୟ ଶରୀର ଏଭଳି ହେଇଥାଏ, ଯେକୌଣସି ପ୍ରକାର ହେଉ ବା ଅନ୍ୟ ପ୍ରକାରରେ ହେଉ, କିଛି ଭ୍ରମ ଥିଲା ଭଳି ଆମେ ଅନୁଭବ କରୁ। ବିଶ୍ରାମ ଓ ଉପଭୋଗ ସହିତ ଯଦି ପ୍ରଥମରୁ ଆମେ କଠିନ ପରିଶ୍ରମ କରିନଥାନ୍ତୁ, ବିଶେଷ ଭାବରେ ମୋ ଭଳି କାର୍ଯ୍ୟଶକ୍ତ ବ୍ୟକ୍ତି। ଆଜି ରାତ୍ରି ପାଇଁ ଆମ ପାଇଁ କିଛି କାର୍ଯ୍ୟଶକ୍ତ ଅଛି କି? ମୁଁ କହିବା ଆବଶ୍ୟକ, ତମେ କାମ କରିବା ଦରକାର।
ତମ ପାଇଁ ମଧ୍ୟ ମୋ ପାଖରେ ଅଳ୍ପ କିଛି ଅଛି, ଯଦି ମୁଁ ତା ଭିତରକୁ ଯାଇପାରେ। ଯଦି ତମେ ଅଳସୁଆ, ତେବେ ତମ ଜୀବନ ନଷ୍ଟ ହେଇଯିବ। ଈଶ୍ୱର ପ୍ରଦତ୍ତ ସମସ୍ତ ଗୁଣାବଳୀ ତମ ଭିତରେ ଅଛି। ତମେ ଯଦି କାର୍ଯ୍ୟ ନ କରିବ, କିଛି ବି ଫଳପ୍ରାପ୍ତି ହେବ ନାହିଁ। ତମକୁ କାମ କରିବାକୁ ହେବ। କାମ, ତମେ କାହାରିକୁ ସାହାଯ୍ୟ କରିବାକୁ ଚାହଁ, ତମକୁ କାମ କରିବାକୁ ହେବ। ଆମ ମନ୍ତ୍ରାଳୟ ହିଁ କାର୍ଯ୍ୟ। ମନ୍ତ୍ରାଳୟରେ ରହିବା ମାନେ ହିଁ କାମ କରିବ। ମୁଁ ଭାବୁଛି ଅନେକ ଲୋକ ଯେଉଁମାନେ ଏଇ ଦପ୍ତରରେ କାମ କରିବାକୁ ଆସନ୍ତି, ସେମାନେ ଭାବନ୍ତି ଯେ ଆମେ ଗୌରବର ମେଘରେ ଭାସି ବୁଲୁଛେ ସାରାଦିନ। କାମ କରିବା ନିମନ୍ତେ ମୁଁ କିଛି ବି ମନେ କରୁନାହିଁ। ବେଳେବେଳେ ମୁଁ ଭାବେ, ସୋଫା ଉପରେ ବସି ମୁଁ ସାରାଦିନ ପିକ୍ଚର ଦେଖନ୍ତି କି? ସେତେବେଳେ ମୋର ଶରୀର କହି ଉଠେ, ଓ ତମେ ତାହା କରିପାରିବନି, ତମେ ତାହା କରିପାରିବନି। ଠିକ୍ ଅଛି, ମୁଁ ଯଦି ତାହା ସାରା ସପ୍ତାହ କଠିନ ପରିଶ୍ରମ କରିଛି, ତେବେ କାହିଁକି ଦିନେ ସିନେମା ଦେଖିପାରିବିନି? ତେବେ ପୃଥକ କିଛି କରିବା ଆବଶ୍ୟକ। ତମେ ଯାହା ଇଚ୍ଛା କରୁଛ ତାହା କରିବା ଦରକାର ଏବଂ ତମେ ଯାହା କରିବାକୁ ଭଲ ପାଅ, ତମର ଆବଶ୍ୟକତାକୁ ଚିହ୍ନଟ କର ଏବଂ ଈଶ୍ୱରଙ୍କ ସହ କାର୍ଯ୍ୟ କର ସେ କାମ ଗୁଡ଼ିକ ପାଇଁ। ତମର ଆଧ୍ୟାତ୍ମିକ ଜୀବନକୁ ତମେ କେତେ କ୍ଳାନ୍ତ, ତମେ ପ୍ରାର୍ଥନା କରିବାକୁ କିମ୍ବା ପଢ଼ିବାକୁ ଚାହଁନି, ତମେ ଈଶ୍ୱରଙ୍କ ପାଖରୁ କିଛି ଶୁଣିବାକୁ କଠିନ ହେବ। ଏକମ ରାଜା 19କୁ ଯାଅ। ଏଲିଜା ଏହି ଏକମ ରାଜା 19ରେ ନିଜକୁ ଖାପ ଖୁଆଇ ରଖେ। ସେ ମରୁଭୂମିରେ ଧାଇଁ ଧାଇଁ ଉଦାସୀନ ହୋଇ ଏକ ବୃକ୍ଷ ତଳେ ବସିପଡ଼େ ଏବଂ କହେ, ତା ପୂର୍ବଦିନ ସେ 450 ବାଲ ଧର୍ମଯାଜକଙ୍କୁ ପର୍ବତ କାରମେଲରେ ବୋକା ବନେଇଥିଲା। କିନ୍ତୁ ମନ୍ତ୍ରାଳୟ ତା ପାଇଁ ଏକ ଭାରି ଭଲ ଦିବସ, କାରଣ ପ୍ରକୃତରେ ସେ ସେମାନଙ୍କ ମଧ୍ୟରୁ ସେ 450 ଜଣଙ୍କୁ ହାତରେ ମାରିଥିଲା। ମୁଁ ଭାବୁଛି ତାହା ତାକୁ କ୍ଳାନ୍ତ କରିଦେଇଥିବ। ଆଜି ଆମେ କ୍ଳାନ୍ତ, ଜୀର୍ଣ୍ଣଶୀର୍ଣ୍ଣ ଓ ଅତିରିକ୍ତ ପରିଶ୍ରମ ବିଷୟରେ କଥା ହେଉଛେ ଏବଂ ମୁଁ ନିଶ୍ଚିତ ତମ ଭିତରୁ ଅନେକ କହୁଛ, ଆଚ୍ଛା, ମୁଁ କ'ଣ କହୁଛି? ମୁଁ କେବଳ ସନ୍ତୁଳିତ ହୋଇ ରହିବାର ଯଥାର୍ଥତା ଉପରେ ଯଥେଷ୍ଟ ଶକ୍ତିଶାଳୀ ଚାପ ଦେବନି। କୌଣସି ଜିନିଷ ଆମେ ଯାହା ଅତ୍ୟଧିକ କରୁଛେ, ସମ୍ଭବତଃ ତାହା ଆମ ଜୀବନରେ ଯଥେଷ୍ଟ ଚାପ ସୃଷ୍ଟି କରିପାରେ। ଯେତେବେଳେ ଆମେ ପ୍ରଭୁଙ୍କ ନିୟମକୁ ଭାଙ୍ଗୁ, ଆମକୁ ମୂଲ୍ୟ ଦେବାକୁ ପଡ଼ିଥାଏ। ତାଙ୍କର ଗୋଟିଏ ନିୟମ ହେଉଛି ବିଶ୍ରାମ ଏବଂ ମୁଁ ତମକୁ ପ୍ରକୃତରେ ଉତ୍ସାହିତ କରୁଛି ନିଶ୍ଚିତ କରିବାକୁ ଯେ ତମ କାମ ସଫଳତା ସହ କରିବ ଏବଂ ସନ୍ତୁଳିତ ହେଇ ରୁହ, ଯେଉଁଠି ତମେ ଯଥେଷ୍ଟ ବିଶ୍ରାମ ପାଇବ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସୋମବାର ଦିନ ଆମର ଜଣେ ସ୍ୱତନ୍ତ୍ର ଅତିଥି ଆସିବେ, କ୍ରିଷ୍ଟିନ୍ କେନ୍, ଏବଂ ସେ ମୋର ଭଲ ସାଙ୍ଗ, ପ୍ରଭୁଙ୍କ ବାଣୀରେ ଜଣେ ଟାଣୁଆ ଶିକ୍ଷକ। ଆମେ ବାର୍ଷିକ ମହିଳା ସମ୍ମିଳନୀ ବିଷୟରେ କଥା ହେବାକୁ ଯାଉଛୁ, ଯାହା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗତବର୍ଷ ପ୍ରାୟ 20,000 ମହିଳା ଏଠି ସେଣ୍ଟ ଲୁଇକୁ ଆସିଥିଲେ ଏବଂ ଆମେ ଅତି ଚମତ୍କାର ସମୟ ପାଇଥିଲୁ ପ୍ରଭୁଙ୍କ ଉପସ୍ଥିତିରେ। ପଞ୍ଜୀକରଣ ଏହି ରବିବାର ଦିନ ଖୋଲୁଛି ଏବଂ ମୁଁ ପ୍ରକୃତରେ ତମମାନଙ୍କୁ ଯୋଜନା କରିବା ପାଇଁ ଉତ୍ସାହିତ କରୁଛି ଏଠିକି ଆସିବାକୁ। ମୁଁ ବିଶ୍ୱାସ କରେନି ତମେ କେବେ ବି ଦୁଃଖିତ ହେବନି ଏ ଯାତ୍ରା ପାଇଁ, ପ୍ରଭୁଙ୍କ ସହିତ ସ୍ୱତନ୍ତ୍ର ସମୟ ପାଇଁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ